ସମସ୍ତଙ୍କୁ, ପ୍ରେସ୍ ବନ୍ଧୁମାନଙ୍କୁ ନମସ୍କାର। ଶ୍ୱେତପଦ୍ମାର ନିମନ୍ତ୍ରଣ ରକ୍ଷା କରିକିରି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକିରି ଏ ଛୋଟିଆ ନାଟକର ଅନୁରୋଧକୁ ରକ୍ଷା କରି ଆପଣମାନେ ଏଠିକି ଆସି ପହଞ୍ଚୁଛନ୍ତି, ସେଥିପାଇଁ ଶ୍ୱେତପଦ୍ମା ପରିବାର ତରଫରୁ ପ୍ରଥମେ ମୋର ନିଜର କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ନାଟକଟି କେବେ ହେବ ଆଉ କେଉଁ ତାରିଖ ଦିନ?
ଦେଖନ୍ତୁ, ଶ୍ୱେତପଦ୍ମା ଆଜି ତାର ଦଶମ ସ୍ୱନକ୍ଷେତ୍ର ଉତ୍ସବରେ ପହଞ୍ଚିଛି। ଆଉ ପ୍ରଥମ କରି ଗୋଟେ ଆଡ଼ଭେଞ୍ଚର ଷ୍ଟେପ୍ ନେଇଛି, ଜାତୀୟ ନାଟ୍ୟମେଳା ଆୟୋଜନ କରୁଛି। ଆଉ ଏଇ ଜାତୀୟ ନାଟ୍ୟମେଳାଟି ଆମର ରବୀନ୍ଦ୍ର ମଣ୍ଡପ, ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ହେବ, ନଭେମ୍ବର ଏଇ ମାସ 27, 28 ଏବଂ 29 ତାରିଖ ସନ୍ଧ୍ୟା 6:30 ବେଳେ ଆରମ୍ଭ ହେଉଛି। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଶ୍ୱେତପଦ୍ମା, ଆପଣ ପଚାରିଲେ ଏହାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ? ଶ୍ୱେତପଦ୍ମା ଏମିତି ଗୋଟିଏ ନାଟଘର ଯେ ପ୍ରଥମରୁ ଓଡ଼ିଆ ନାଟକର ଯେଉଁ ମୌଳିକତାକୁ ରକ୍ଷା କରିକି ସେ ଆଜି ପର୍ଯ୍ୟନ୍ତ ତାର ପ୍ରୟାସ ଜାରି ରଖିଛି। କାରଣ ଆପଣମାନେ ତ ପ୍ରେସ୍ ବନ୍ଧୁ ଭଲ ଭାବରେ ଜାଣିଥିବେ, ବିଭିନ୍ନ ଚାଲିଛି। ତେଣୁ ଶ୍ୱେତପଦ୍ମା ସେଇ ମୂଳ ଲକ୍ଷ୍ୟକୁ ନେଇକିରି ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ 2013ରୁ ତାର ପ୍ରୟାସ ଜାରି ରଖିଛି। ଯେମିତିକି ଅକୁହା କଥା, ଅବ୍ୟକ୍ତ ଯନ୍ତ୍ରଣା, ଅପ୍ରତିହତ ପ୍ରତିଦ୍ୱନ୍ଦ୍ୱୀ, ଭାବର ଠାକୁର, ଅଚିହ୍ନା ରାଇଜରେ ମଣିଷ, ଆମର ସ୍ମୃତି ତୁମ ଅବୁଝା ମନର ଝିନତ, ଏମିତି ଅନେକ ନାଟକ ସିଏ ସଫଳ ନାଟକ ଏଇ ରଙ୍ଗମଞ୍ଚ ଉପରେ ଦର୍ଶକମାନଙ୍କୁ ଉପହାର ଦେଇଛି।
ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ହେବ, ଏଥିରେ ମୁଖ୍ୟ ଅତିଥି ଭାବେ କେଉଁମାନେ ଯୋଗ ଦେବେ ନା?
ମୁଖ୍ୟ ଅତିଥିମାନେ ମୋର, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ମୁଁ ଟିକେ ହଟକେ ମୋ ଶ୍ୱେତପଦ୍ମା ଅନୁଷ୍ଠାନକୁ ନେଇଛି। ମୁଁ କୌଣସି ମନ୍ତ୍ରୀ କିମ୍ବା ବଡ଼ ବଡ଼ ପ୍ରଶାସକ ଏମାନଙ୍କୁ ନିମନ୍ତ୍ରଣ କରିନାହିଁ, କାରଣ ସେମାନଙ୍କୁ ନିମନ୍ତ୍ରଣ କରିବା ନିହାତି ଦରକାର, କାରଣ ତାଙ୍କର ଆବଶ୍ୟକତା ରହିଛି। ତାଙ୍କର ଆଶୀର୍ବାଦ ନହେଲେ ନାଟକ ଏ ସୌଖିନୀ କଳା ଆଗେଇ ପାରିବ ନାହିଁ। କିନ୍ତୁ ଏଇଥିପାଇଁ କି ମୁଁ ସେମାନଙ୍କୁ ଯଦିଓ ଚାହେଁ, ପୁଣି ପର ମୁହୂର୍ତ୍ତରେ ଅଟକି ଯାଏ ନିମନ୍ତ୍ରଣ କରିବା ପାଇଁ, ଯେ ମଞ୍ଚ ନାଟକ ସମସ୍ତଙ୍କୁ ନେଇକି ଯେ coordination of different sectors, ସମସ୍ତଙ୍କୁ ନେଇକିରି ଆମେ ଗୋଟେ 2 ଘଣ୍ଟା ଭିତରେ ଆମେ 2 ବର୍ଷର କାହାଣୀ ଥୋଇବା କି 200 ବର୍ଷର ବି କାହାଣୀ ଥୋଇବା କି ଘଣ୍ଟା 2 ଘଣ୍ଟାରେ ବି କାହାଣୀ ଥୋଇବା। ତେଣୁ ତାକୁ ନେଇ ତାଙ୍କୁ ଅପେକ୍ଷା କରି, ତାକୁ ଇଏ କରି, ଟିକେ ପରିଚାଳନା କରିକିରି ପୁଣି ନାଟକ ମଞ୍ଚସ୍ଥ କରି ଦର୍ଶକମାନଙ୍କୁ ନିୟନ୍ତ୍ରଣ ଭିତରେ ରଖିବା ବଡ଼ କଷ୍ଟକର ବ୍ୟାପାର ହେଇଯାଏ। ତେଣୁ ମୁଁ ରାଜନୈତିକ ମନ୍ତ୍ରୀ ଏମାନଙ୍କୁ ନିମନ୍ତ୍ରଣ କେବେ କରିନି।
ସାର୍, ଆପଣ ଯେଉଁ ନାଟକଟି ହେବ, ଏଇଟା ଫ୍ରି ଅଫ୍ କଷ୍ଟରେ ଦର୍ଶକ ଦେଖିପାରିବେ ନା କୌଣସି?
ମୋର ଏଇଟା ଫ୍ରି ଅଫ୍ କଷ୍ଟରେ, ମୁକ୍ତ। ଯେଉଁମାନେ ଆସିବେ ମୁକ୍ତରେ ଦେଖିପାରିବେ। ଆଉ ଏ ବର୍ଷର ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ମୁଁ ଯେଉଁ ନାଟକ ରଖିଛି, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏଭଳି ଷ୍ଟେପ୍ କେହି ନେଇନାହାନ୍ତି ଆମ ଓଡ଼ିଆ ମଞ୍ଚ ନାଟକରେ। 1951 ମସିହାର ନାଟକ, ଭଞ୍ଜକିଶୋର ପଟ୍ଟନାୟକ ରଚିତ ନାଟକ ମାଣିକ ଯୋଡ଼ି। ମାଣିକ ଯୋଡ଼ି 3.5 ଘଣ୍ଟାର ନାଟକ, 27 ଚରିତ୍ର, ତାକୁ ନେଇକି କଲେ ବି ଦର୍ଶକମାନଙ୍କର ସମୟ ନାହିଁ ବସିବା ପାଇଁ, ବ୍ୟସ୍ତବହୁଳ ଦର୍ଶକମାନେ। ତେଣୁ ତାକୁ ମୁଁ ଏଡିଟିଂ କରିଛି, ସମ୍ପାଦନା କରିକି ତାକୁ 2 ଘଣ୍ଟା ଭିତରେ ରଖିଛି ମାଣିକ ଯୋଡ଼ି ନାଟକକୁ। And once I stage it my ମାନେ ମୋର ଶ୍ୱେତପଦ୍ମା ମଧ୍ୟରେ ଏଇ କଳାକାରମାନେ ମୋର ସବୁ ସମସ୍ତେ ଏଥିରେ ଅଭିନୟ କରିଛନ୍ତି। ଆଉ କିଛି କଳାକାର ଆଜି ଅନୁପସ୍ଥିତ ଅଛନ୍ତି। ବହୁତ ସକ୍ସେସ୍ ପାଇଛୁ। ମୋର ଉଦ୍ଘାଟନୀ ଉତ୍ସବ ଦିନ ମାଣିକ ଯୋଡ଼ି ନାଟକ ଅଛି। ବାଘପଦା ଜମିଦାର ଆଉ ମାଣିକ ଯୋଡ଼ି ଜମିଦାର ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାକୁ ବି ନେଇକି ମୁଁ ନାଟକ ସମ୍ପାଦନା କରିଛି। ଆପଣମାନେ ଆସିବେ, ଦେଖିବେ, ବହୁତ ଖୁସି ଲାଗିବ। ମାନେ ଏତେ ଖୁସି ଲାଗିବ, ଆପଣମାନେ ଉଠି ବି ପାରିବେ ନାହିଁ। ମାନେ ଯଦି ଟଏଲେଟ୍ ଯିବାକୁ ଚାହୁଁଥିବେ ବି, କାଳେ ୟା ପରେ ପରଦୃଶ୍ୟରେ କିଛି ଘଟିଯିବ କି, ଏଇଭଳି ଭାବରେ ନାଟକ କରିଛି। ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ମାଣିକ ଯୋଡ଼ି ନାଟକ 100% ମାନେ ତାକୁ ଆକୃଷ୍ଟ କରିକି ରଖିବ। ଆଉ ଦ୍ୱିତୀୟ କଥା ହେଲା, ଏ ବର୍ଷ ମୁଁ ପ୍ରତିବର୍ଷ ଗୋଟିଏ ଗୋଟିଏ ନୂଆ ନାଟକ ଲେଖେ। ଏମିତି ଲେଖି ଲେଖି ଆଜି 15ଟି ନାଟକ ପହଞ୍ଚିଲାଣି। 15ଟି ନାଟକ ଲେଖିବା ଭିତରେ ଏବେ ମୁଁ ଉଦଯାପନୀ ଉତ୍ସବ 29 ତାରିଖ ଦିନ ମୋର ନାଟକ ହେଉଛି ବିବର୍ଣ୍ଣ ପୃଥିବୀ। ବିବର୍ଣ୍ଣ ପୃଥିବୀ ଏଇଠି କହୁଛି ଆମର ବନ୍ଧୁମାନଙ୍କୁ ଟିକେ ଆମର ପ୍ରେସ୍ କାଗଜ ଟିକେ ବାଣ୍ଟି ଦିଅ। ପ୍ରଦୀପ ବିଶ୍ୱାଳ, ଶ୍ୱେତପଦ୍ମା ପରିବାରର ପ୍ରତିଷ୍ଠାତା ଅଧ୍ୟକ୍ଷ।
ସାର୍, କ'ଣ କହିବେ ଯୋଉ
ଜାତୀୟ ନୃତ୍ୟ ମେଳା ଆରମ୍ଭ କରିବାର ଅଛି।
ଦେଖନ୍ତୁ, ଶ୍ୱେତପଦ୍ମା ପରିବାର ତାର ଆଜି ଦଶମ ସ୍ୱନକ୍ଷେତ୍ର ଉତ୍ସବ ଆସନ୍ତା 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ପାଳନ କରୁଛି। ଏହାରି ଉପଲକ୍ଷେ ପ୍ରଥମ କରି ସେ ଗୋଟେ ପ୍ରୟାସ ନେଇଛି, ଧରି ଏମିତି ବି କହିପାରେ ଗୋଟେ ଆଡ଼ଭେଞ୍ଚରସ୍ ଷ୍ଟେପ୍। ଆରମ୍ଭରୁ ସେ ଗୋଟେ ପ୍ରୟାସ ନେଇଛି, ଜାତୀୟ ନାଟମେଳା ଆୟୋଜନ କରୁଛି। ବିଗତ ଦିନରେ ନିଜର ନାଟକ କରୁଥିଲା, କିନ୍ତୁ ପ୍ରଥମ କରି ଏ ବର୍ଷ ଜାତୀୟ ନାଟ୍ୟମେଳା ଆୟୋଜନ କରୁଛି। ଏ ଜାତୀୟ ନାଟ୍ୟମେଳାରେ ଶ୍ୱେତପଦ୍ମା ପରିବାର ତରଫରୁ ଦୁଇଟି ନାଟକ, 27 ତାରିଖରେ ଭଞ୍ଜକିଶୋର ପଟ୍ଟନାୟକ 1951 ମସିହାରେ ଲେଖିଥିବା ନାଟକ, କାଳଜୟୀ ନାଟକ ମାଣିକ ଯୋଡ଼ି ମୋର ଶ୍ୱେତପଦ୍ମାର କଳାକାରମାନେ ମଞ୍ଚସ୍ଥ କରିବେ ମୋରି ନିର୍ଦ୍ଦେଶନାରେ। ଏବଂ 29 ତାରିଖ ଦିନ ଉଦଯାପନୀ ଉତ୍ସବ ଦିନ ମୁଁ ଗୋଟିଏ ନୂଆ ନାଟକ ଲେଖିଛି, ବିବର୍ଣ୍ଣ ପୃଥିବୀ, ଯେଉଁଠି ସତ୍ୟ ଯୁଗର ଯେଉଁ ନାଟକରେ ଆରମ୍ଭ ହୋଇଛି, ସେ ନାଟକକୁ 29 ତାରିଖ ଦିନ ମୋରି ଶ୍ୱେତପଦ୍ମା କଳାକାରମାନେ ମୋରି ରଚନା ନିର୍ଦ୍ଦେଶନାରେ ଅଭିନୟ କରିବେ। ମୁଁ ବି ସେଥିରେ ଗୋଟିଏ ଚରିତ୍ରରେ, ଛୋଟ ଚରିତ୍ରରେ ଅଭିନୟ କରିଛି। ଆଉ ଆମର ମଝିରେ ଯେଉଁ ଦିନ ରହିଲା, 28 ତାରିଖ ଦିନ ବିହାର ପାଟନା, ମୁଁ ତାକୁ ଆଜି ବି କୁହେ, ମୁଁ ଟିକେ ପୁରୁଣା ଦିନର ଲୋକ, ସେ ପାଟଳିପୁତ୍ର ଯାଇଥିଲି। ପାଟନା ପୁରୁଣା ଦିନରେ ତାର ନାଁ ଥିଲା ପାଟଳିପୁତ୍ର। ସେ ପାଟଳିପୁତ୍ରରୁ ଗୋଟେ ପ୍ରତିଷ୍ଠିତ ନାଟ୍ୟ ଅନୁଷ୍ଠାନ ଆସୁଛି ପ୍ରୟାସ, ଯିଏକି ସେ ବି ଗୋଟିଏ କାଳଜୟୀ ନାଟକ କରୁଛି, ଦାଶରଥୀ ମାଝୀ। ଦାଶରଥୀ ମାଝୀ କହିବେ, ସେ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ପାଇଛନ୍ତି, ଯିଏ ଯାହା ଉପରେ ଫିଲ୍ମ ଚଳଚ୍ଚିତ୍ର ବି ହେଇସାରିଛି। ତାର ସ୍ତ୍ରୀ ପାହାଡ଼ ଏପଟେ ରହୁଥିଲା, ଆଦିବାସୀ ଲୋକଟି, ସହରକୁ ଯିବା ପାଇଁ ରାସ୍ତା ନାହିଁ। ସେ ଚେଷ୍ଟା କଲା ପାହାଡ଼ ଖୋଳିକିରି ରାସ୍ତା ତିଆରି କରି ନେଇକିରି ଯିବ, କିନ୍ତୁ ରାସ୍ତା ତିଆରି ସରିଲା ବେଳକୁ ତା ସ୍ତ୍ରୀ ଚାଲିଯାଇଛି। ସେଇ ବ୍ୟକ୍ତିତ୍ୱର କାହାଣୀକୁ ନେଇକରି ପ୍ରୟାସ ଅନୁଷ୍ଠାନ, ଯାହାର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ମିଥିଲେଶ ସିଂ, ନାଟକ ଦାଶରଥୀ ମାଝୀ, ମାଘାଇ ଭାଷା, ମାଘାଇ ଆମର ମଗଧ ଭାଷା, ହିନ୍ଦୀ ଭୋଜପୁରୀ ମିକ୍ସଡ। ତେଣୁ ସେଇ ଭାଷାରେ 28 ତାରିଖ ଦିନ ଆମର ନିମନ୍ତ୍ରଣ ରକ୍ଷା କରି ସେ ଆସୁଛନ୍ତି, ଏଇ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ କରିବେ। ତେଣୁ କହିବାର କଥା, ମଞ୍ଚ ନାଟକକୁ ଦେଖିବା ପାଇଁ ଆଜି ଯେଉଁ ଦର୍ଶକମାନଙ୍କର ଆଗରୁ ଯେଉଁ ଆଦୃତି ଥିଲା ଏବେ କମିଯାଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ପ୍ରତିଟି କୋଣର ପ୍ରତିଟି ଦର୍ଶକମାନଙ୍କ ପାଖକୁ ମୋର ବାର୍ତ୍ତା ଦେଉଛି ଯେ ଆସନ୍ତୁ, ଏଭଳି କାଳଜୟୀ ନାଟକ ମାଣିକ ଯୋଡ଼ି, ଦାଶରଥୀ ମାଝୀ ଏବଂ ମୋର ରଚନା ଏବଂ ନିର୍ଦ୍ଦେଶନା ଏବଂ ଅଭିନୀତ ନାଟକ ବିବର୍ଣ୍ଣ ପୃଥିବୀ, ଯେଉଁଠି ସତ୍ୟ ଯୁଗର ଆରମ୍ଭ ହୋଇଛି, ଗୋଟେ ଭିନ୍ନ ଏକ ପରିକଳ୍ପନାକୁ ନେଇକି ମୁଁ ଏ ନାଟକ ଲେଖିଛି। ତେଣୁ ଆପଣମାନେ ପୁରା ଭରପୁର ଦର୍ଶକ ଉତ୍ସାହର ସହିତ ଉପସ୍ଥିତ ରହି ମୋ ଶ୍ୱେତପଦ୍ମାର କଳାକାରମାନଙ୍କୁ ଏବଂ ମୋର ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ମୋର ଯେଉଁ ଜାତୀୟ ନାଟ୍ୟମେଳା ଆୟୋଜନ କରିଛି ତାକୁ ସାଫଲ୍ୟମଣ୍ଡିତ କରିବେ। କାରଣ ଦର୍ଶକ ହେଉଛନ୍ତି ଭଗବାନ। ଆପଣମାନଙ୍କୁ ମୁଁ ପ୍ରଣାମ କରୁଛି। ଆପଣମାନେ ନିଶ୍ଚିତ ଆସିକିରି 27, 28, 29 ଏଇ ମାସ ସୋମବାର, ମଙ୍ଗଳବାର, ବୁଧବାର ଠିକ୍ ସନ୍ଧ୍ୟା 6:30 ଘଟିକା ସମୟରେ ଉପସ୍ଥିତ ରହିକିରି ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଏ ଶ୍ୱେତପଦ୍ମର ଜାତୀୟ ନାଟ୍ୟ ମେଳା ଉତ୍ସବକୁ ସାଫଲ୍ୟମଣ୍ଡିତ କରିବେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ନିମନ୍ତ୍ରଣ ରହିଲା ଶ୍ୱେତପଦ୍ମା ପରିବାର ତରଫରୁ, ନିଶ୍ଚିନ୍ତ ଆସିବେ।
ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ରଶ୍ମିରଞ୍ଜନ ମହାନ୍ତି। ମୁଁ ଗୋଟେ ଛୋଟ ଥିଏଟର କଳାକାର କହିବାକୁ ଗଲେ। ଭୁବନେଶ୍ୱର ଓଡ଼ିଶାରେ 6ରୁ 7 ବର୍ଷ ହେବ ଥିଏଟର କରୁଛି। ମୋର 6ଟି 7ଟି ଗ୍ରୁପ୍ ସାଙ୍ଗରେ ମୁଁ ଅଲରେଡ଼ି କାମ କରିସାରିଲିଣି। NSDN ଆମ ସାର୍ ଯିଏ ଅଛନ୍ତି, 2 ଜଣ NSDN ସାଙ୍ଗରେ କାମ କରୁଛି। ବର୍ତ୍ତମାନ ମୁଁ ପ୍ରଦୀପ ସାର୍ଙ୍କ ଡିରେକ୍ସନରେ କାମ କରୁଛି ନାଟକ ମାଣିକ ଯୋଡ଼ିରେ। ତା ଦେହରେ ମୋର ଭାଗ୍ୟ ଗୋଟେ ଭଲ ଲିଡ଼୍ ମାନେ ଅଭିନୟ ମୋତେ ଦେଇଛନ୍ତି। ଆଉ ବହୁତ ସାର୍ ମୋତେ ଶିକ୍ଷା ଦେଇଛନ୍ତି କି ମାନେ ମଣିଷର ବାସ୍ତବ ଆକ୍ଟିଂ ଆଜ୍ଞା ସମସ୍ତେ କରିପାରିବେ, ଡାଇଲଗ୍ ଦେଲେ, ସ୍କ୍ରିପ୍ଟ ଦେଲେ, କିନ୍ତୁ ବାସ୍ତବତା ଆକ୍ଟିଂ ଯେଉଁଟା ରିଏଲିଟି ଲାଗେ, ମାନେ ଜୀବନ୍ତ ଅଭିନୟ, ସେଇଟା ମୋତେ ପ୍ରଦୀପ ସାର୍ ଯେଉଁ 2 ମାସ 3 ମାସ ହେଲାଣି ଟ୍ରେନ୍ କରୁଛନ୍ତି। ମୁଁ ସେଥିରେ ନିଜକୁ ଗୋଟେ ଅଲଗା ଦୁନିଆରେ ପଶି ବାସ୍ତବତା ନାଟକ ମାନେ କରିବା ପାଇଁ ବହୁତ ପ୍ରଚେଷ୍ଟା ଆଣିଛି, ଆଣିକି ମୁଁ ସକ୍ସେସ୍ ହେଇଛି। ଆଉ ଆପଣମାନେ ଯଦି ସେ ମୋର ମାନେ ମୋ ନାଁ ହେଉଛି ରଶ୍ମି, ଆଉ ତା ଦେହରେ ମୁଁ ଗୋଟେ କ୍ୟାରେକ୍ଟରରେ ଜମିଦାର କ୍ୟାରେକ୍ଟରରେ ଅଛି। ତ ଆପଣ ନିଜେ ଆସିଲେ ନାଟକ ଦେଖିଲେ ଜାଣିପାରିବେ ଯେ ସବୁ ମଣିଷ ନର୍ମାଲ କେମିତି ଦେଖାଯାଆନ୍ତି ଆଉ ଗୋଟେ ଅଭିନୟ କ୍ୟାରେକ୍ଟର ଭିତରେ ଯେତେବେଳେ ଯାଆନ୍ତି ସେଇଟା କେମିତି ତାଙ୍କୁ ଆଗକୁ ମାନେ ଭଲ ଲାଗିବ ଆପଣମାନଙ୍କୁ। ଯେତେବେଳେ ଆସିବେ ନାଟକ ମଞ୍ଚସ୍ଥ ହେବ 29, କେତେ କେଉଁ ଡେଟ୍, 27, 28, 29, 3 ଦିନ ନାଟକ ରହୁଛି। ମୋର ରହୁଛି 27 ତାରିଖ ଦିନ ମାଣିକ ଯୋଡ଼ିରେ।
6:30ରେ ରବୀନ୍ଦ୍ର ମଣ୍ଡପରେ ନାଟକ ଷ୍ଟାର୍ଟ ହେବ। ମୋର ଦର୍ଶକମାନଙ୍କୁ ଅନୁରୋଧ, ମୋର ତ ପୂର୍ବରୁ ବହୁତ ନାଟକ କରିଛି, ଭଲ ଅଡ଼ିଏନ୍ସ ବି ଅଛନ୍ତି, ତ ଆସିକି ଦେଖିଲେ ମୁଁ ବହୁତ ଖୁସି ଅନୁଭବ କରିବି ବୋଲି ଭାବୁଛି।
ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ଛୋଟ ଡାଇଲଗ କିଛି ଗୋଟେ।
ଡାଇଲଗ୍ ତା ଦେହରେ ମୋର ଗୋଟେ ମାନେ ବଡ଼ ଭାଇ ଖରାପ ରାସ୍ତାକୁ ପଳେଇ, ମାନେ ବଡ଼ ଭାଇ ହେଉଛନ୍ତି ଜମିଦାର, ମୁଁ ତାଙ୍କ ସାନ ଭାଇ। ତ ବଡ଼ ଭାଇ ଯେମିତିକି ପୂର୍ବରୁ ଲାଗି ଆସିଛି ଜମିର ବିବାଦ, ଏବେ ବି ଚାଲିଛି। ସେଥିପାଇଁ ଦେଖିବେ କୋର୍ଟ ଆଗରେ କେତେ ଗାଡ଼ି। ତ ସେଇ ବିବାଦରେ ମୋ ଭାଇ ଅନ୍ୟ ରାସ୍ତାକୁ ପଳାଉଛନ୍ତି, ମୁଁ ତାଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଚାହୁଁଛି, ଯେଉଁ ରାସ୍ତାକୁ ଆଣିଲେ ଆମ ଦୁଇ ସମ୍ପର୍କ, ମତଲବ ଦୁଇ ସମ୍ପର୍କ ଯେଉଁ ବନ୍ଧୁତା ଅଛି ସେଇଟା ଏମିତି ନ ଭାଙ୍ଗିବ। ତା ଦେହରେ ମୋର ଗୋଟେ ଯେମିତିକି ଆପଣଙ୍କର ସତ୍ୟଯୁଗ କଳିଯୁଗକୁ ନେଇକି ଯେମିତି ଗୋଟେ ଅଛି, ଅତି ଗର୍ବେ ହତ ଲଙ୍କା ଅତି ମାନେ ଚକୌରବା, ଅତି ଦାନେ ବଳିର୍ବଦ୍ଧ ଅତି ସର୍ବତ ଗହୀରତମ। ମୁଁ ଦେଖିପାରୁଛି ଭାଇ, ତମର ଏ ଅହଙ୍କାର ଆଉ ପ୍ରତିଶୋଧ ପରାୟଣ ମନୋଭାବ ଯୋଗୁଁ ବାଗପଦା ଜମିଦାର ବଂଶ ଏବଂ ମାଣିକଯୋଡ଼ି ଜମିଦାର ବଂଶ ମଧ୍ୟରେ ଗଢ଼ି ଉଠୁଥିବା ସୁନାର ସମ୍ପର୍କ ଦିନ ଧୂଳିସାତ ହେଇଯିବ। ହେଲେ ମନେ ରଖ ଭାଇ, ସେମିତି କିଛି ଘଟିବା ପୂର୍ବରୁ ତମ ସାନ ଭାଇ ଶାରଦା ପ୍ରସନ୍ନ ପଟ୍ଟନାୟକ ଏ ବାଗପଦା ଜମିଦାର ବଂଶର ଦାୟଦ ସ୍ୱର୍ଣ୍ଣ ଲଙ୍କାର ବିଭୀଷଣ ପରି ସେ ଆଜି ବନ୍ଧୁତ୍ୱର ସମ୍ପର୍କକୁ ଦ୍ୱାହି ଦେଇ ଶପଥ କରି କହୁଛି କି ବାଗପଦା ଆଉ ମାଣିକଯୋଡ଼ି ବନ୍ଧରେ ସମ୍ପର୍କ ସୃଷ୍ଟି କରିବ। ଏମିତି ଡାଇଲଗ୍ ବହୁତ ସାରା ଅଛି। ତ ନାଟକ ଆପଣ ଦେଖିଲେ ଜାଣିପାରିବେ ସେ ନାଟକ ଭିତରେ କ'ଣ।
ମୋ ନାଁ ହେଲା ବିରଞ୍ଚି କୁମାର ଦାସ। ମୁଁ ଶ୍ୱେତପଦ୍ମା ଅନୁଷ୍ଠାନର ଜଣେ ବରିଷ୍ଠ କଳାକାର। ଆମର ଶ୍ୱେତପଦ୍ମାର ଯେଉଁ ଜାତୀୟ ନାଟ୍ୟମେଳା ହେବାକୁ ଯାଉଛି ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରଠାରେ 27, 28 ଏବଂ 29 ନଭେମ୍ବର ତିନିଟି ନାଟକ ଆମେ ମଞ୍ଚସ୍ଥ କରିବୁ। ତା ଦେହରୁ ବିହାରର ଗୋଟେ ନାଟକ ପ୍ରୟାସ, ଯେଉଁଟା 28 ତାରିଖରେ ହେବ ପ୍ରୟାସ ଅନୁଷ୍ଠାନ ତରଫରୁ। ଆମେ ଯେଉଁ ନାଟକ ଶ୍ୱେତପଦ୍ମା ତରଫରୁ କରିବୁ ମାଣିକ ଯୋଡ଼ି, ମାଣିକ ଯୋଡ଼ିର ଗୋଟେ ଚରିତ୍ରରେ ମୁଁ ଅଭିନୟ କରୁଛି। ଏବଂ 29 ତାରିଖରେ ଯେଉଁ ନାଟକ ଆମେ ପରିବେଷଣ କରିବୁ ବିବର୍ଣ୍ଣ ପୃଥିବୀ ଭିନ୍ନ ସ୍ୱାଦର ନାଟକ, ତା ଦେହରେ ବି ମୁଁ ଗୋଟେ ଚରିତ୍ରରେ ଅଭିନୟ କରୁଛି। ମୋର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ ଯେ ଇଏ ତିନିଟି ଯାକ ନାଟକ ଦେଖିବା ପାଇଁ 27, 28 ଏବଂ 29 ନଭେମ୍ବର ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ବହୁ ସଂଖ୍ୟାରେ ଉପସ୍ଥିତ ରୁହନ୍ତୁ ଏବଂ ଏ ନାଟକ ଗୁଡ଼ିକୁ ଉପଭୋଗ କରନ୍ତୁ।
ଆର୍ଟସ କଭରେଜ ନେଉଥିବେ। ମଞ୍ଚ ନାଟକ ହେଉଛି ଏମିତି ଗୋଟେ ନାଟକ ଯେ ସତ କଥା କୁହେ, ସମାଜର ଜୀବନକୁ ନେଇ ସତ କଥା କୁହେ। ଆଜି ଯେତେ ନାଟକ ଆପଣ ପରଫର୍ମିଂ ଆର୍ଟସ ଦେଖିଛନ୍ତି, ପ୍ରଦର୍ଶନୀ କଳା ଦେଖିଛନ୍ତି, ସମସ୍ତେ ତା ଭିତରେ ଫ୍ୟୁଜନ ପୁରେଇ ସାରିଲେଣି। କେହି ତାଙ୍କର ନିଜର ସତ୍ତା ରଖିନାହାନ୍ତି। କିନ୍ତୁ ମଞ୍ଚ ନାଟକ ଗୋଟିଏ ଯେ ତାର ଆଜି ପର୍ଯ୍ୟନ୍ତ ତାର ସତ୍ତା ରଖିଛି ଆଉ ତାର ସୌଖିନ କଳା, ବ୍ୟବସାୟିକ ଭିତରକୁ ଆଜି ପର୍ଯ୍ୟନ୍ତ ପଶି ନାହିଁ। ଯଦିଓ କିଛି ବ୍ୟକ୍ତି ଆମର ବ୍ୟବସାୟିକ ଭିତରକୁ ମଞ୍ଚ ନାଟକରେ ପହଞ୍ଚିଲେଣି, କିନ୍ତୁ ମୋଷ୍ଟଲି ମଞ୍ଚ ନାଟକ ବର୍ତ୍ତମାନ ସୌଖିନ କଳା ହେଇକି ରହିଛି।